ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 27/2/2022, ପୁନରାବୃତ୍ତି 18/1/90। ମୁରଲୀର ସାରାଂଶ: ନିଜ ଭିତରେ ଏବଂ ସେବାରେ ତୀବ୍ର ଗତିରେ ପରିବର୍ତ୍ତନ ଆଣିବାର ଗୁହ୍ୟ ରହସ୍ୟ। ଆଜି ସବୁ ପିଲାମାନଙ୍କର ସ୍ନେହୀ ମାତା ପିତା ନିଜର ସ୍ନେହୀ ପିଲାମାନଙ୍କର ହୃଦୟର ଶବ୍ଦ ଏବଂ ସ୍ନେହଭରା ଅମୂଲ୍ୟ ମୋତିର ମାଳାଗୁଡ଼ିକୁ ଦେଖି ପିଲାମାନଙ୍କର ସ୍ନେହର ପ୍ରତିଦାନ ରୂପରେ ବିଶେଷ ବରଦାନ ଦେଉଛନ୍ତି। ସଦା ସମୀପ ଭବ, ସମାନ ଏବଂ ସମର୍ଥ ଭବ, ସଦା ସମ୍ପନ୍ନ ଏବଂ ସନ୍ତୁଷ୍ଟ ଭବ। ସମସ୍ତଙ୍କର ଦିଲରେ ସ୍ନେହଭରା ସଂକଳ୍ପ ଉଠିବା ମାତ୍ରେ ହିଁ ବାପଦାଦାଙ୍କ ନିକଟରେ ଅତି ତୀବ୍ର ଗତିରେ ପହଞ୍ଚି ଯାଉଛି। ଚାରିଆଡ଼ର ଦେଶ ବିଦେଶର ପିଲାମାନେ ଆଜି ସ୍ନେହର ସାଗରରେ ଲଭଲିନ ହୋଇଯାଇଛନ୍ତି। ବାପଦାଦାଙ୍କର ଏବଂ ସେଥିରେ ମଧ୍ୟ ବିଶେଷ କରି ବ୍ରହ୍ମା ମାଙ୍କର ପିଲାମାନଙ୍କ ପ୍ରତି ବିଶେଷ ଭାବରେ ସ୍ନେହ ଥିଲା ଏବଂ ଏବେ ମଧ୍ୟ ରହିଛି। ପାଳନ କରିଥିବା ମାର ବିଶେଷ ସ୍ନେହ ସ୍ୱତଃ ଭାବରେ ତ ନିଶ୍ଚିତ ରହିଥାଏ। ତେଣୁ ଆଜି ବ୍ରହ୍ମା ମା ପ୍ରତ୍ୟେକ ସନ୍ତାନକୁ ଦେଖି ହର୍ଷିତ ହେଉଛନ୍ତି। ଭାବୁଛନ୍ତି ପିଲାମାନଙ୍କ ମନରେ, ବୁଦ୍ଧିରେ, ଦିଲରେ, ନୟନରେ ମାତା ପିତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ସବୁ ପିଲା ଏକ ବଳ, ଏକ ଭରସାର ସହିତ ଆଗକୁ ବଢ଼ି ଚାଲିଛନ୍ତି। ଯଦି ବା କେଉଁଠି କେଉଁଠି ଅଟକି ଯାଇଛନ୍ତି, କିନ୍ତୁ ମାତା ପିତାଙ୍କର ସ୍ନେହ ରୂପକ ହାତ ସେମାନଙ୍କୁ ପୁନର୍ବାର ସମର୍ଥ କରି ଆଗକୁ ବଢ଼ାଇ ଦେଇଛି। ଆଜି ମାତା ପିତା ଉଭୟ ପିଲାମାନଙ୍କର ଶ୍ରେଷ୍ଠ ଭାଗ୍ୟର ଗୀତ ଗାଉଥିବେ, କାହିଁକି ନା ଆଜିର ଦିନଟି ବିଶେଷ ଭାବରେ ସୂର୍ଯ୍ୟ ଚନ୍ଦ୍ରମାର ମେରୁଦଣ୍ଡ ହୋଇ, ଅର୍ଥାତ୍ ଶକ୍ତିଶାଳୀ ହେବାର ଆଧାର ହୋଇ ତାରାମାନଙ୍କୁ ବିଶ୍ୱ ଆକାଶରେ ପ୍ରତ୍ୟକ୍ଷ କରିବାର ଦିନ। ଯେପରି ଯଜ୍ଞର ସ୍ଥାପନାର ଆଦି ସମୟରେ ବ୍ରହ୍ମା ବାବା ପିଲାମାନଙ୍କ ସମ୍ମୁଖରେ ନିଜର ସବୁକିଛି ସମର୍ପିତ କରିଦେଇଥିଲେ, ଅର୍ଥାତ୍ will କରିଦେଇଥିଲେ, ସେହିଭଳି ଆଜିର ଦିବସରେ ବ୍ରହ୍ମା ବାବା ପିଲାମାନଙ୍କୁ ସର୍ବଶକ୍ତି will କରିଛନ୍ତି, ଅର୍ଥାତ୍ will power ଦେଇଛନ୍ତି ବା ପ୍ରବଳ ଇଚ୍ଛାଶକ୍ତିର ଅଧିକାରୀ କରିଛନ୍ତି। ଆଜିର ଦିବସରେ ନୟନ ଦ୍ୱାରା ଏବଂ ସଂକଳ୍ପ ଦ୍ୱାରା ବାବା ପିଲାମାନଙ୍କୁ ବିଶେଷ ଭାବରେ ସନ୍ ସୋର୍ସ ଫାଦର, ଅର୍ଥାତ୍ ପୁତ୍ର ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତାର ବିଶେଷ ଉପହାର ଦେଇଛନ୍ତି। ଆଜିର ଦିବସରେ ଶିବ ବାବା ସାକାର ରୂପରେ ପ୍ରତ୍ୟକ୍ଷରେ ନିର୍ଦ୍ଦେଶକତା ପାଠ କରିବାର ପ୍ରତ୍ୟକ୍ଷ ରୂପ ଦେଖାଇଛନ୍ତି। ବ୍ରହ୍ମା ବାବା ମଧ୍ୟ ଆଜିର ଦିନରେ ପ୍ରତ୍ୟକ୍ଷ ରୂପରେ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସାଥୀ ହୋଇଛନ୍ତି ଏବଂ ପିଲାମାନଙ୍କୁ ନିମିତ୍ତ କର୍ମକର୍ତ୍ତା କରି ସ୍ୱୟଂ ମାତା ପିତା ପିଲାମାନଙ୍କର ସାଥୀ ହୋଇଯାଇଛନ୍ତି। ଆଜିର ଦିବସରେ ବ୍ରହ୍ମା ବାବା ନିଜର ସେବା କରିବାର ରୀତି ଏବଂ ଗତି ପରିବର୍ତ୍ତନ କରିଛନ୍ତି। ଆଜିର ଦିନରେ ବିଶେଷ କରି ବ୍ରହ୍ମା ବାବା ଦେହଠାରୁ ଅଲଗା ହୋଇ ସୂକ୍ଷ୍ମ ଫରିସ୍ତା ରୂପ ଧାରଣ କରି ଉଚ୍ଚରୁ ଉଚ୍ଚ ଦୁନିଆ ସୂକ୍ଷ୍ମ ଲୋକର ନିବାସୀ ହୋଇଛନ୍ତି। କ'ଣ ପାଇଁ? ପିଲାମାନଙ୍କୁ ତୀବ୍ର ଗତିରେ ଉଚ୍ଚକୁ ଉଠାଇବା ପାଇଁ ଏବଂ ପିଲାମାନଙ୍କୁ ଫରିସ୍ତା ରୂପରେ ଉଡ଼ାଇବା ପାଇଁ। ତେଣୁ ଏହା ଏତିକି ଶ୍ରେଷ୍ଠ ଏବଂ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହା କେବଳ ମାତ୍ର ସ୍ନେହର ଦିବସ ନୁହେଁ, କିନ୍ତୁ ସାରା ବିଶ୍ୱର ଆତ୍ମାମାନଙ୍କର, ବ୍ରାହ୍ମଣ ଆତ୍ମାମାନଙ୍କର ଏବଂ ସେବାର ଗତିରେ ପରିବର୍ତ୍ତନର ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା, ଯାହାକୁ ପିଲାମାନେ ମଧ୍ୟ ଦେଖିପାରୁଛନ୍ତି। ବିଶ୍ୱର ଆତ୍ମାମାନଙ୍କ ପ୍ରତି ବୁଦ୍ଧିମାନମାନଙ୍କର ବୁଦ୍ଧି ହୋଇ ସେମାନଙ୍କର ବୁଦ୍ଧିରେ ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ସେମାନେ ସମ୍ପର୍କରେ ଆସି ସହଯୋଗୀ ହୋଇଛନ୍ତି। ବ୍ରାହ୍ମଣ ଆତ୍ମାମାନଙ୍କର ମଧ୍ୟ ଶ୍ରେଷ୍ଠ ସଂକଳ୍ପ ଆଧାରରେ ତୀବ୍ର ଗତିରେ ବୃଦ୍ଧି ହେଉଛି। ସେବା କ୍ଷେତ୍ରରେ ମଧ୍ୟ ସନ୍ ସୋର୍ସ ଫାଦର ରୂପକ ଉପହାର ଦ୍ୱାରା ବିହଙ୍ଗ ମାର୍ଗର ସେବାର ଆରମ୍ଭ ହୋଇଛି। ତେଣୁ ଏହି ଉପହାର ଅର୍ଥାତ୍ ଗିଫ୍ଟ ସେବା ପାଇଁ ଲିଫ୍ଟର କାର୍ଯ୍ୟ କରିଛି। ତେବେ ପରିବର୍ତ୍ତନ ହେଲା ନା? ଏବେ ଆଗକୁ ଗଲେ ସେବାରେ କିପରି ଆହୁରି ଅଧିକ ପରିବର୍ତ୍ତନ ହେବ ତାହା ମଧ୍ୟ ଦେଖିବ। ଏବେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ଆତ୍ମାମାନେ ନିଜର ଶାରୀରିକ ଏବଂ ମାନସିକ ମେହନତ ଦ୍ୱାରା କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରି ଆସିଛ।
ଷ୍ଟେଜ୍ ତିଆରି କରୁଛ, ନିମନ୍ତ୍ରଣ କାର୍ଡ଼ ଛପାଉଛ, କୌଣସି ନା କୌଣସି ଭିଆଇପିଙ୍କୁ ଡାକୁଛ, ରେଡ଼ିଓ ଟିଭି ବାଲାଙ୍କୁ ମଧ୍ୟ ସହଯୋଗୀ କରୁଛ, ଧନ ମଧ୍ୟ ଲଗାଉଛ। କିନ୍ତୁ ଆଗକୁ ଗଲେ ତୁମେମାନେ ନିଜେ ଭିଆଇପି ହୋଇଯିବ। ତୁମମାନଙ୍କ ଠାରୁ ବଡ଼ ଆଉ କେହି ଦେଖାଯାଉନଥିବେ। ଅନ୍ୟମାନେ ଷ୍ଟେଜ୍ ତିଆରି କରି ତୁମକୁ ଭାଷଣ କରିବା ପାଇଁ ନିମନ୍ତ୍ରଣ ଦେବେ। ସେମାନେ ନିଜ ତରଫରୁ ଶରୀର, ମନ, ଧନ ଦ୍ୱାରା ସେବା କରିବା ପାଇଁ ଆଗେଇ ଆସିବେ, ତୁମମାନଙ୍କୁ ଅନୁରୋଧ କରିବେ। ତୁମକୁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେମାନେ ତୁମକୁ ଅନୁରୋଧ କରି ଡାକିବେ ଯେ ଆପଣମାନେ ଆମ ନିକଟକୁ ଆସନ୍ତୁ। ସେତେବେଳେ ଯାଇ ପ୍ରତ୍ୟକ୍ଷତାର ଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେବ ଏବଂ ତୁମମାନଙ୍କ ଦ୍ୱାରା ବାବାଙ୍କ ପ୍ରତି ସମସ୍ତଙ୍କର ଧ୍ୟାନ ଯିବ। କିନ୍ତୁ ଏସବୁ ଅଧିକ ସମୟ ଚାଲିବ ନାହିଁ। ସମସ୍ତଙ୍କର ଧ୍ୟାନ ବାବାଙ୍କ ପ୍ରତି ଯିବା, ଅର୍ଥାତ୍ ପ୍ରତ୍ୟକ୍ଷତା ହେବା ଏବଂ ଚାରିଆଡ଼େ ଜୟ ଜୟକାର ଘଣ୍ଟା ବାଜିବା। ଡ୍ରାମାରେ ଏହିସବୁ ସୂକ୍ଷ୍ମ ରହସ୍ୟ ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଛି। ପ୍ରତ୍ୟକ୍ଷତା ପରେ ଅନେକ ଆତ୍ମା ପଶ୍ଚାତାପ ମଧ୍ୟ କରିବେ ଏବଂ ପିଲାମାନଙ୍କର ପଶ୍ଚାତାପ କରିବା ବାବା ଦେଖିପାରିବେ ନାହିଁ। ତେଣୁ ପରିବର୍ତ୍ତନ ହୋଇଯିବ। ଏବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ସଦାକାଳ ପାଇଁ ଉଚ୍ଚ ସ୍ଥିତିର ନିର୍ମାଣ ହେଉଛି। ତୁମମାନଙ୍କର ଉଚ୍ଚ ସ୍ଥିତି ବା ଷ୍ଟେଜ୍, ସେବାର ଷ୍ଟେଜ୍ ଅର୍ଥାତ୍ ମଞ୍ଚ ଉପରକୁ ନିମନ୍ତ୍ରଣ ପ୍ରଦାନ କରିବ ଏବଂ ତୁମେ ବିଶାଳ ବିଶ୍ୱର ମଞ୍ଚ ଉପରେ ଜୟ ଜୟକାର କରିବାର ପାଠ କରିବ। ଏବେ ଶୁଣିଲ ସେବାର ପରିବର୍ତ୍ତନ କିପରି ହେବ। ତେବେ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ହେବାର ଗୁପ୍ତ ରହସ୍ୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। କେହି କେହି ପିଲା ଭାବୁଛନ୍ତି, ବ୍ରହ୍ମା ବାବା ଆମଠାରୁ ବିଦାୟ ନେଇ ତ ଯାଇଥାନ୍ତେ, ତେବେ ତୁମେମାନେ କ'ଣ ବିଦାୟ ଦେଇଥାନ୍ତ? ଦେଇନଥାନ୍ତ ନା? ତେବେ ବଳବାନ କିଏ ହେଲା? ଯଦି ବିଦାୟ ନେବାକୁ ଚେଷ୍ଟା କରିଥାନ୍ତେ, ତେବେ କର୍ମାତୀତ ହୋଇପାରିନଥାନ୍ତେ। କାହିଁକି ନା ରକ୍ତ ସମ୍ପର୍କ ଠାରୁ ଏହି ଆତ୍ମିକ ସମ୍ପର୍କ ପଦ୍ମଗୁଣା ଅଧିକ ନିବିଡ଼ ଅଟେ। ବ୍ରହ୍ମାଙ୍କୁ ତ କର୍ମାତୀତ ହେବାର ଥିଲା ନା, ସ୍ନେହର ବନ୍ଧନରେ ବାନ୍ଧି ହେବାର ନଥିଲା। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ଡ୍ରାମା ମୋତେ କର୍ମାତୀତ ହେବାର ବନ୍ଧନରେ ବାନ୍ଧିଦେଲା ଏବଂ ତାହା ମଧ୍ୟ କେତେ କମ୍ ସମୟ ଭିତରେ। ଯଦି ହାତରେ କିଛିଟା ସମୟ ଥାନ୍ତା, ତେବେ ଆହୁରି କିଛି ପାଠ ହୋଇଯାଇଥାନ୍ତା। ସେଥିପାଇଁ ଗୋଟିଏ ସେକେଣ୍ଡ ଭିତରେ ଖେଳ ସରିଗଲା। ପିଲାମାନଙ୍କୁ ମଧ୍ୟ ଅଜଣା କରିଦେଲା ଏବଂ ବାବାଙ୍କୁ ମଧ୍ୟ ଅଜଣା କରିଦେଲା। ଏହାକୁ ହିଁ କୁହାଯାଏ ବାହା ଡ୍ରାମା ବାହା। ଏଇ ଆନା ଯଦି ବାହା ଡ୍ରାମା ବାହା ହେଲା, ତେବେ ଆଉ କୌଣସି ସଂକଳ୍ପ ଉଠିପାରିବ ନାହିଁ। ଡ୍ରାମା ପୁନର୍ଚ୍ଛେଦ ଲଗାଇଦେଲା ନା? ନଚେତ୍ ପିଲାମାନେ ଅନ୍ତତଃ ପଚାରି ନ ପଚାରି ତ ପାରିଥାନ୍ତେ ଯେ କ'ଣ ଅନୁଭବ ହେଉଛି। କିନ୍ତୁ ବାବା ମଧ୍ୟ ଚୁପ୍ ଥିଲେ, ପିଲାମାନେ ମଧ୍ୟ ଚୁପ୍ ଥିଲେ। ଏହାକୁ ହିଁ କୁହାଯାଏ ଡ୍ରାମାର ବିନ୍ଦୁ ଲଗାଇବା। ସେହି ସମୟରେ ତ ବିନ୍ଦୁ ହିଁ ଲାଗିଗଲା ନା? ଯଦିଓ ପରେ ବହୁତ ପ୍ରଶ୍ନ ଉଠିଲା, କିନ୍ତୁ ସେହି ସମୟରେ ନୁହେଁ। ତେଣୁ ବାହା ଡ୍ରାମା ବାହା କହିବା ନା। ବାବା ବାବା ମଧ୍ୟ ପଛରେ ଡାକିଲା, ପ୍ରଥମରୁ ନୁହେଁ। ଡ୍ରାମାର ଏହିଭଳି ବିଚିତ୍ର ନିର୍ଦ୍ଧାର୍ଯ୍ୟ ହେବାର ହିଁ ଥିଲା ଏବଂ ଆଗକୁ ମଧ୍ୟ ହେବ। ତେବେ ପରିବର୍ତ୍ତନଶୀଳ ଡ୍ରାମା ପାର୍ଟକୁ ମଧ୍ୟ ପରିବର୍ତ୍ତନ କରିଦେଇଛି। ଏହିସବୁ ଟିଚରମାନଙ୍କ ଭିତରେ ମଧ୍ୟ ଅଧିକାଂଶ ଅବ୍ୟକ୍ତ ରଚନା ଅଟନ୍ତି। ସାକାରରେ ପାଳନା ନେଇଥିବା ଟିଚର ଏଠାରେ ବହୁତ କମ୍ ଅଛନ୍ତି। ତେଣୁ ତୁମେମାନେ ତୀବ୍ର ଗତିରେ ଜନ୍ମ ନେଇଛ, କାହିଁକି ନା ସଂକଳ୍ପର ଗତି ବହୁତ ତୀବ୍ର ହୋଇଥାଏ। ଆଦିରତ୍ନମାନେ ହେଲେ ମୁଖ ବଂଶାବଳୀ ଏବଂ ତୁମେମାନେ ହେଲ ସଂକଳ୍ପର ବଂଶାବଳୀ। ସେଥିପାଇଁ ବ୍ରହ୍ମାଙ୍କ ଦ୍ୱାରା ଦୁଇଟି ରଚନାର ଗାୟନ ରହିଛି। ଗୋଟିଏ ହେଲା ମୁଖ ବଂଶାବଳୀ, ପୁଣି କହନ୍ତି ବ୍ରହ୍ମା ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା କରିଛନ୍ତି। ବ୍ରହ୍ମାଙ୍କର ରଚନା ତୁମେମାନେ ମଧ୍ୟ ଅଟ। ସେଥିପାଇଁ ତ ବ୍ରହ୍ମା କୁମାର ବା କୁମାରୀ ବୋଲାଉଛ, ଶିବ କୁମାରୀ ତ ବୋଲାଉ ନାହ ନା। ଡବଲ ବିଦେଶୀମାନେ ମଧ୍ୟ ସମସ୍ତେ ସଂକଳ୍ପର ରଚନା ଅଟନ୍ତି। ଏହିଭଳି ତୀବ୍ର ଗତିରେ ସବୁ ଟିଚରମାନେ ଆଗକୁ ବଢ଼ୁଛ, ଯେବେକି ତୀବ୍ର ଗତିରେ ରଚନା ହୋଇଛ। ତେଣୁ ପୁରୁଷାର୍ଥ ମଧ୍ୟ ତୀବ୍ର ଗତିରେ ହେବା ଦରକାର। ସବୁବେଳେ ଏହି କଥା ଚେକ୍ କର ଯେ ମୁଁ ସଦା ତୀବ୍ର ପୁରୁଷାର୍ଥୀ ନା କେବେ କେବେ ତୀବ୍ର ପୁରୁଷାର୍ଥୀ। ବୁଝିଲ?
ଏବେ କାହିଁକି କ'ଣର ଗୀତକୁ ସମାପ୍ତ କର, ବାହା ବାହାର ଗୀତ ଗାଅ। ଆଚ୍ଛା, ହୁବଲି ଜୋନ୍ର ଭାଇ ଭଉଣୀଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ନିଜକୁ ପ୍ରତିପାଦରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମାପଦମ ଭାଗ୍ୟବାନ ମନେ କରୁଛ। ଦୁନିଆରେ ପ୍ରତିପାଦରେ ପଦ୍ମର ଯେଉଁ ଗାୟନ ରହିଛି ତାହା କାହା ପାଇଁ ଲଗାଯାଉଛି? ସାରା ଦିନ ଭିତରେ କେତେ ପଦ୍ମ ରୋଜଗାର କରୁଛ? ସଙ୍ଗମ ଯୁଗ ବଡ଼ରୁ ବଡ଼ ରୋଜଗାର ଜମା କରିବାର ସିଜିନର ଯୁଗ। ତେବେ ସିଜିନ୍ ସମୟରେ କ'ଣ କରିଥାନ୍ତି ସେହି ଅନୁସାରେ ନିଜ ଉପରେ ଗୁରୁତ୍ୱ ଦେଉଛ। ତେଣୁ ସବୁବେଳେ ଏହି କଥା ମନେ ରହୁଛି, ଏବେ ନୁହେଁ ତ କେବେ ନୁହେଁ। ଯେଉଁ ସମୟ ବିତିଗଲା ତାହା ପୁନର୍ବାର ଆସିବ ନାହିଁ। ଯଦି ଗୋଟିଏ ଘଣ୍ଟା ବ୍ୟର୍ଥରେ ଗଲା ତେବେ କେତେ ପଦ ବ୍ୟର୍ଥରେ ଚାଲିଗଲା, କେତେ ପଦ୍ମ ବ୍ୟର୍ଥ ଚାଲିଗଲା। ସେଥିପାଇଁ ସବୁ ସମୟରେ ଏହି ସ୍ଲୋଗାନ ମନେ ରହୁ, ଯେଉଁମାନେ ସମୟର ମହତ୍ତ୍ୱକୁ ଜାଣିଛନ୍ତି ସେମାନେ ସ୍ୱତଃ ହିଁ ମହାନ ହୋଇଯାଆନ୍ତି। ତେବେ ନିଜକୁ ମଧ୍ୟ ଜାଣିବାକୁ ହେବ ଏବଂ ସମୟକୁ ମଧ୍ୟ ଜାଣିବାକୁ ହେବ, କାରଣ ଦୁଇଟି ଯାକ ବିଶେଷ ଅଟେ। ଏହି ସ୍ମୃତି ଦିବସ ଅବସରରେ ବିଶେଷ ଭାବରେ ସଦା ସମର୍ଥ ହେବାର ଶ୍ରେଷ୍ଠ ସଂକଳ୍ପ କରିଛ। ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ ସବୁ ରୂପରେ ବ୍ୟର୍ଥକୁ ସମାପ୍ତ କରିବାର ଦିନ। ଯେବେକି ଜ୍ଞାନ ମିଳିଗଲା ଯେ ବ୍ୟର୍ଥ କ'ଣ ଏବଂ ସମର୍ଥ କ'ଣ, ତେବେ ଜ୍ଞାନମାନ ଆତ୍ମା କେବେ ବି ସମର୍ଥକୁ ଛାଡ଼ି ବ୍ୟର୍ଥ ଆଡ଼କୁ ଯାଇପାରିବ ନାହିଁ। ଏହାଛଡ଼ା ନିଜେ ଯେତିକି ସମର୍ଥ ହେବ ସେହି ଅନୁସାରେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରିପାରିବ। 63 ଜନ୍ମ ତ ହରାଇ ଆସିଲ, ଏବେ ସମର୍ଥ ହେବାର ଏଇ ଗୋଟିଏ ହିଁ ଜନ୍ମ ମିଳିଛି। ତେଣୁ ଏହି ସମୟକୁ ବ୍ୟର୍ଥରେ ନଷ୍ଟ କରିବା ତ ଉଚିତ ନୁହେଁ ନା। ଅମୃତ ବେଳାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ନିଜର ଦିନଚର୍ଯ୍ୟାକୁ ଚେକ୍ କର। ଏତିକି ନୁହେଁ ଯେ କେବଳ ରାତିରେ ହିଁ ଚାର୍ଟ ଚେକ୍ କରିବ, ମଝିରେ ମଝିରେ ମଧ୍ୟ ଚେକ୍ କର। ବାରମ୍ବାର ଚେକ୍ କରିବା ଦ୍ୱାରା ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ ମଧ୍ୟ କରିପାରିବ। ଯଦି କେବଳ ରାତିରେ ହିଁ ଚେକ୍ କରିବ ତେବେ ସାରା ଦିନ ଭିତରେ ଯାହା ସବୁ ବ୍ୟର୍ଥରେ ଚାଲିଗଲା ତାହା ବ୍ୟର୍ଥ ଖାତାରେ ହିଁ ରହିଯିବ। ସେଥିପାଇଁ ବାପଦାଦା ମଝିରେ ମଝିରେ ଟ୍ରାଫିକ୍ କଣ୍ଟ୍ରୋଲର ସମୟ ମଧ୍ୟ ନିର୍ଦ୍ଧାର୍ଯ୍ୟ କରିଛନ୍ତି। ସମସ୍ତେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛ ନା ସାରା ଦିନ ବ୍ୟସ୍ତ ରହୁଛ? ନିଜ ପାଇଁ ନିୟମ ମଧ୍ୟ ନିର୍ଦ୍ଧାର୍ଯ୍ୟ କରିବା ଦରକାର। ଯଦି ବି ସମୟରେ ଟିକିଏ ଏପଟ ସେପଟ ହୋଇଯାଏ ତେବେ ବି ଯଦି ସେଥିପ୍ରତି ଧ୍ୟାନ ରହିବ ତେବେ ରୋଜଗାର ଜମା ହୋଇ ଚାଲିବ। ସେହି ସମୟରେ ଯଦି କୌଣସି କାମ କରୁଛ ତେବେ ଅଧଘଣ୍ଟା ପରେ କର, କିନ୍ତୁ କରି ତ ପାରିବ ନା। ଘଣ୍ଟା ଉପରେ ମଧ୍ୟ ନିର୍ଭର କରି କାହିଁକି ଚାଲିବ? ନିଜର ବୁଦ୍ଧି ହିଁ ଘଣ୍ଟାର କାର୍ଯ୍ୟ କରିବ। ଦିବ୍ୟ ବୁଦ୍ଧି ରୂପୀ ଘଣ୍ଟାକୁ ମନେ ପକାଅ। ଯେଉଁ କଥାର ଅଭ୍ୟାସ ହୋଇଯାଏ ତାହା ନ ଚାହିଁଲେ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯେବେକି ଖରାପ ଅଭ୍ୟାସ ତୁମକୁ ଅସ୍ଥିର କରିଦେଉଛି ବା ନିଜକୁ ଆଡ଼କୁ ଆକର୍ଷଣ କରୁଛି, ତେବେ ଭଲ ସଂସ୍କାରକୁ କାହିଁକି ଆପଣାଇ ପାରିବ ନାହିଁ? ତେଣୁ ସର୍ବଦା ଚେକ୍ କରିଚାଲ ଏବଂ ଚେଞ୍ଜ ମଧ୍ୟ କରିଚାଲ, ତେବେ ସଦାକାଳ ପାଇଁ ରୋଜଗାର ଜମା ହୋଇ ଚାଲିବ। ସର୍ବଦା ନିଜକୁ ରୂପବସନ୍ତ ଅନୁଭବ କରୁଛ। ରୂପ ଅର୍ଥାତ୍ ଜ୍ଞାନୀ ଆତ୍ମା ଏବଂ ମଧ୍ୟ ଅଟ ଏବଂ ଯୋଗୀ ଆତ୍ମା ମଧ୍ୟ ଅଟ। ଯେତେବେଳେ ଇଚ୍ଛା ରୂପ ହୋଇଥାଏ ଏବଂ ଯେତେବେଳେ ଇଚ୍ଛା ବସନ୍ତ ହୋଇଯାଏ, ସେଥିପାଇଁ ତୁମମାନଙ୍କର ସ୍ଲୋଗାନ ହେଲା ଯୋଗୀ ହୁଅ ଏବଂ ପବିତ୍ର ହୁଅ, ଅର୍ଥାତ୍ ଜ୍ଞାନୀ ହୁଅ। ଅନ୍ୟମାନଙ୍କୁ ଏହି ସ୍ଲୋଗାନ ମନେ ପକାଇ ଦେଉଛ ନା? ତେଣୁ ଦୁଇଟି ଯାକ ସ୍ଥିତି ଗୋଟିଏ ସେକେଣ୍ଡରେ ହୋଇପାରିବ। ଏମିତି ନ ହେଉ ଯେ ରୂପ ହେବା ପାଇଁ ଚାହୁଁଥିବ କିନ୍ତୁ ସେହି ସମୟରେ ଜ୍ଞାନର କଥା ସବୁ ମନେ ପଡ଼ୁଥିବ, ତେବେ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲାଗିଯାଇଥିବ। ଏତିକି ତ ହେଉ ଯେ ଫୁଲଷ୍ଟପ୍ ଲଗାଇବ ଏବଂ କିନ୍ତୁ ଲାଗିବ ଯାଇ 5 ମିନିଟ୍ ପରେ। ଏହାକୁ ଶକ୍ତିଶାଳୀ ବ୍ରେକ୍ କୁହାଯିବ ନାହିଁ। ଶକ୍ତିଶାଳୀ ବ୍ରେକ୍ର କାମ ହେଲା ଯେଉଁଠି ଲଗାଇବ ସେହିଠାରେ ହିଁ ଲାଗିଯିବ। ଯଦି ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ ଡେରିରେ ବ୍ରେକ୍ ଲାଗିଲା ତେବେ ଆକ୍ସିଡେଣ୍ଟ ହୋଇଯିବ। ଫୁଲଷ୍ଟପ୍ ଅର୍ଥାତ୍ ବ୍ରେକ୍ ଶକ୍ତିଶାଳୀ ହେବା ଦରକାର। ଯେଉଁଠାରେ ବି ମନ ବୁଦ୍ଧିକୁ ଲଗାଇବା ପାଇଁ ଚାହିଁବ ଲଗାଇ ପାରିବ। ଏହି ମନ, ବୁଦ୍ଧି ଏବଂ ସଂସ୍କାର ତୁମ ଆତ୍ମାମାନଙ୍କର ଶକ୍ତି ଅଟନ୍ତି। ସେଥିପାଇଁ ସର୍ବଦା ଏହି ଅଭ୍ୟାସ କରୁଥାଅ ଯେ ଯେଉଁ ସମୟରେ ଯେଉଁ ବିଧିରେ ମନ ବୁଦ୍ଧିକୁ ଲଗାଇବାକୁ ଚାହୁଁଛ ସେହିଭଳି ଲାଗୁଛି ନା ସମୟ ଲାଗିଯାଉଛି। ଏହିଭଳି ଚେକ୍ କରୁଛ ନା ସାରା ଦିନ ବିତିଗଲା ପରେ ରାତିକୁ ଚେକ୍ କରୁଛ? ତେଣୁ ମଝିରେ ମଝିରେ ଚେକ୍ କର। ଯେଉଁ ସମୟରେ ବୁଦ୍ଧି ବହୁତ ବ୍ୟସ୍ତ ରହୁଛି ସେହି ସମୟରେ ପରୀକ୍ଷା କରି ଦେଖ ଯେ ଏବେ ଏବେ ଯଦି ବୁଦ୍ଧିକୁ ଏହି କାର୍ଯ୍ୟକୁ ହଟାଇ ବାବାଙ୍କ ସହିତ ଯୋଡ଼ିବା ପାଇଁ ଚାହିଁବି ତେବେ ଗୋଟିଏ ସେକେଣ୍ଡରେ ଲାଗିପାରିବ।
ଏମିତି ତ ଗୋଟିଏ ସେକେଣ୍ଡ ମଧ୍ୟ ବହୁତ ଅଧିକ। ଏହାକୁ କୁହାଯାଏ କଣ୍ଟ୍ରୋଲିଂ ପାୱାର, ଅର୍ଥାତ୍ ନିୟନ୍ତ୍ରଣ କରିବାର ଶକ୍ତି। ଯେଉଁମାନଙ୍କ ଭିତରେ କଣ୍ଟ୍ରୋଲିଂ ପାୱାର ନାହିଁ, ସେମାନଙ୍କ ରୁଲିଂ ପାୱାର ଅର୍ଥାତ୍ ରାଜ୍ୟ ଶାସନ କରିବାର ଶକ୍ତିର ଅଧିକାରୀ ହୋଇପାରିବ ନାହିଁ। ସ୍ୱରାଜ୍ୟ ହିସାବରେ ତ ଏବେ ମଧ୍ୟ ତୁମେମାନେ ରୁଲର ଅର୍ଥାତ୍ ଶାସକ ଅଟ। ତୁମକୁ ସ୍ୱରାଜ୍ୟ ମିଳିଛି ନା? ଏତିକି ନୁହେଁ ଯେ ଆଖିକୁ କହିବ ଏହାକୁ ଦେଖ, କିନ୍ତୁ ସେ ଆଉ କିଛି ଦେଖୁଥିବ। କାନକୁ କହିବ ଏହି କଥା ଶୁଣ ନାହିଁ, କିନ୍ତୁ ସେ ଶୁଣି ଚାଲିଥିବ। ଏହାକୁ କଣ୍ଟ୍ରୋଲିଂ ପାୱାର କୁହାଯିବ ନାହିଁ। ଯଦି କେବେ ବି କୌଣସି କର୍ମେନ୍ଦ୍ରିୟ ଧୋକା ଦେଉନଥିବ, ତେବେ କୁହାଯିବ ସ୍ୱରାଜ୍ୟ। ତେବେ ରାଜ୍ୟ ଚଳାଇବା ଜଣାଅଛି ନା? ଯଦି ରାଜାକୁ ପ୍ରଜା ମାନୁନଥିବେ, ତେବେ ତାଙ୍କୁ ନାମକୁ ମାତ୍ର ରାଜା କୁହାଯିବ ନା କର୍ମରେ ରାଜା କୁହାଯିବ? ଆତ୍ମାର ଅନାଦି ସ୍ୱରୂପ ହିଁ ରାଜା ଅଟେ, ମାଲିକ ଅଟେ। ଇଏ ତ ପରି ହିଁ ପରତନ୍ତ୍ର ଅର୍ଥାତ୍ ପରାଧୀନ ହୋଇଯାଇଛି, କିନ୍ତୁ ଆତ୍ମାର ଅନାଦି ଏବଂ ଆଦି ସ୍ୱରୂପ ସ୍ୱତନ୍ତ୍ର ଅଟେ। ତେଣୁ ଆତ୍ମାର ଆଦି ଏବଂ ଅନାଦି ସ୍ୱରୂପ ଯେହେତୁ ସ୍ୱତନ୍ତ୍ର ଅଟେ, ତେବେ ତାହା ସହଜରେ ମନେ ପଡ଼ିଯିବା ଦରକାର ନା? ତେଣୁ ତୁମେମାନେ ସ୍ୱତନ୍ତ୍ର ଅଟ ନା କିଛି ପରତନ୍ତ୍ର ମଧ୍ୟ ଅଟ? ମନରେ ମଧ୍ୟ ବନ୍ଧନ ରହିବା ଉଚିତ ନୁହେଁ। ଯଦି ମନରେ ମଧ୍ୟ ବନ୍ଧନ ଥିବ, ତେବେ ସେହି ବନ୍ଧନ ଅନ୍ୟ ବନ୍ଧନ ଗୁଡ଼ିକୁ ମଧ୍ୟ ଡାକି ଆଣିବ। ଏତେ ଜନ୍ମ ତ ବନ୍ଧନରେ ରହି ଦେଖି ସାରିଲଣି, ଏବେ ବି ବନ୍ଧନରେ ରହିବାକୁ ଭଲ ଲାଗୁଛି କି? ବନ୍ଧନମୁକ୍ତ ଅର୍ଥାତ୍ ରାଜା ବା ସ୍ୱରାଜ୍ୟ ଅଧିକାରୀ। କାହିଁକି ନା କୌଣସି ବି ବନ୍ଧନ ପ୍ରାପ୍ତିର ଅନୁଭବ କରିବା ପାଇଁ ଦେବ ନାହିଁ। ସେଥିପାଇଁ ବ୍ରେକ୍କୁ ସର୍ବଦା ଶକ୍ତିଶାଳୀ ରଖ, ତେବେ ଯାଇ ଶେଷ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ, ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆସିପାରିବ। ତେଣୁ ପ୍ରଥମ ଶ୍ରେଣୀରେ ଆସିବା ପାଇଁ ହେଲେ ତୀବ୍ର ଗତିରେ ପୁରୁଷାର୍ଥ କରିବାକୁ ପଡ଼ିବ। ଢିଲା ଢାଲା ହେଲେ ଚଳିବ ନାହିଁ। ବ୍ରେକ୍ ତୁରନ୍ତ ଲାଗିବା ଦରକାର। ଯେବେ ବି କୌଣସି ପାହାଡ଼ିଆ ରାସ୍ତାରେ ଯିବାକୁ ଥାଏ, ତେବେ ପ୍ରଥମ ବ୍ରେକ୍କୁ ହିଁ ଚେକ୍ କରିଥାନ୍ତି, ତେବେ ତୁମେମାନେ କେତେ ଉଚ୍ଚକୁ ଯାଉଛ। ତେଣୁ ବ୍ରେକ୍ ଶକ୍ତିଶାଳୀ ହେବା ଦରକାର ନା? ତେଣୁ ବାରମ୍ବାର ଚେକ୍ କର। ଏମିତି ନ ହେଉ ଯେ ତୁମେ ଭାବୁଥିବ ମୋର ବ୍ରେକ୍ ବହୁତ ଶକ୍ତିଶାଳୀ ଅଛି, କିନ୍ତୁ ଯଥା ସମୟରେ ଲାଗୁନଥିବ, ତେବେ ଧୋକା ଖାଇଯିବ। ସେଥିପାଇଁ ଚେକ୍ କର। ଷ୍ଟପ୍ କହିବା ମାତ୍ରେ ଷ୍ଟପ୍ ହୋଇଯାଉଥିବ। ରିଦ୍ଧି ସିଦ୍ଧି ଅର୍ଥାତ୍ ତନ୍ତ୍ର ମନ୍ତ୍ରବାଲା କ'ଣ କରନ୍ତି? ସିଦ୍ଧି ଦେଖାଇଥାନ୍ତି ନା, ଚଳନ୍ତା ଟ୍ରେନକୁ ଷ୍ଟପ୍ କରିଦିଅନ୍ତି। କିନ୍ତୁ ସେଥିରେ ଫାଇଦା କ'ଣ? ତୁମେମାନେ ନିଜର ବ୍ୟର୍ଥ ସଂକଳ୍ପର ଟ୍ରାଫିକକୁ ଷ୍ଟପ୍ କରୁଛ, ଏହାଦ୍ୱାରା ବହୁତ ଫାଇଦା ହେଉଛି। ତେଣୁ ତୁମମାନଙ୍କର ହେଲା ବିଧି ଦ୍ୱାରା ସିଦ୍ଧି ଏବଂ ସେମାନଙ୍କର ହେଲା ରିଦ୍ଧି ସିଦ୍ଧି। ତାହା ଅଳ୍ପକାଳ ପାଇଁ, ଏହା ସଦାକାଳ ପାଇଁ। ତେଣୁ ଏବେ ସମସ୍ତେ ଜ୍ଞାନୀ ହୋଇଗଲ ନା? ରଚୟିତା ଏବଂ ରଚନାର ସାରା ଜ୍ଞାନକୁ ଜାଣିଯାଇଛ। ଦୁନିଆର ଲୋକମାନେ ଭାବୁଛନ୍ତି ଏହି ମାତାମାନେ କ'ଣ କରିବେ, କିନ୍ତୁ ମାତାମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଉଛନ୍ତି। ଏହିଭଳି ମାତା ଅଟ ନା? ଆଚ୍ଛା, ବରଦାନ, ଅନ୍ୟମାନଙ୍କ ପାଇଁ ରିମାର୍କ ଅର୍ଥାତ୍ ମନ୍ତବ୍ୟ ଦେବା ପରିବର୍ତ୍ତେ ସ୍ୱକୁ ପରିବର୍ତ୍ତନ କରୁଥିବା ସ୍ୱଚିନ୍ତକ ହୁଅ। କେହି କେହି ପିଲା ଚାଲୁ ଚାଲୁ ବହୁତ ବଡ଼ ଭୁଲ କରିଦେଉଛନ୍ତି, ଯାହାକି ଅନ୍ୟମାନଙ୍କର ଜଜ୍ ହୋଇଯାଉଛନ୍ତି ଏବଂ ନିଜର ଓକିଲ ହୋଇଯାଉଛନ୍ତି। କହିଥାନ୍ତି ୟାଙ୍କୁ ଏଭଳି କହିବା ଉଚିତ ନୁହେଁ, ଏ ନିଜକୁ ପରିବର୍ତ୍ତନ କରିନେବା ଉଚିତ। କିନ୍ତୁ ନିଜ ପାଇଁ କହିବେ ଏହି କଥା ପୁରାପୁରି ଠିକ୍, ମୁଁ ଯାହା କହୁଛି ତାହା ହିଁ ଠିକ୍। ତେବେ ଅନ୍ୟମାନଙ୍କ ପାଇଁ ଏହିଭଳି ମନ୍ତବ୍ୟ ଦେବା ପରିବର୍ତ୍ତେ ନିଜର ଜଜ୍ ହୁଅ। ସ୍ୱଚିନ୍ତକ ହୋଇ ନିଜକୁ ଦେଖ ଏବଂ ନିଜକୁ ପରିବର୍ତ୍ତନ କର, ତେବେ ଯାଇ ବିଶ୍ୱ ପରିବର୍ତ୍ତନ ହେବ। ସ୍ଲୋଗାନ, ଯଦି ସର୍ବଦା ହର୍ଷିତ ରହିବାର ଅଛି, ତେବେ ସାକ୍ଷୀ ହୋଇ ପ୍ରତ୍ୟେକ ଦୃଶ୍ୟକୁ ଦେଖ। ଓମ୍ ଶାନ୍ତି।